ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ପୂର୍ବ ଏପିସୋଡ଼ରେ ଆଲୋଚନା ସରିଛି ମେଷ, ବୃଷ, ମିଥୁନ, କର୍କଟ ଏଇ ରାଶିମାନେ କେଉଁ କେଉଁ ରାଶି ସହିତ ଯଦି ବିବାହ କରୁଛନ୍ତି, ରାଜଯୋଟକ ରାଶି ହେଉଛି, ସେମାନଙ୍କ ଦାମ୍ପତ୍ୟ ଜୀବନ ଅତି ଆନନ୍ଦମୟ, ସୁଖମୟ ହେବ। ତ ଆଜି ଆମେ ଆଲୋଚନା କରିବା ସିଂହ ରାଶିର ବ୍ୟକ୍ତିବିଶେଷ ମାନେ, ସିଂହ ରାଶିର ବ୍ୟକ୍ତିମାନେ କେଉଁ କେଉଁ ରାଶି ସହିତ ଯଦି ବିବାହ କରୁଛନ୍ତି, ରାଜଯୋଟକ ପଡ଼ୁଛି, ତେବେ ଦାମ୍ପତ୍ୟ ଜୀବନ ଅତି ଆନନ୍ଦମୟ ହେବ। ଆପଣ ସେଇମାନଙ୍କୁ ହିଁ ଖୋଜନ୍ତୁ। ସିଂହ ରାଶି ସ୍ୱତନ୍ତ୍ର ବିଚାରଧାରା ରାଶି। ଏମାନେ ଅତି ସ୍ୱତନ୍ତ୍ର, ସମସ୍ତଙ୍କ କଥା ଶୁଣନ୍ତି, କିନ୍ତୁ ତାଙ୍କ ମନକୁ ଯେଉଁଟା ଆସେ ସେମାନେ କରନ୍ତି। ସେମାନେ ନିଶ୍ଚିନ୍ତ ରୂପେ ତାଙ୍କର ପ୍ରିୟ ରାଶି, ରାଜଯୋଟକ ରାଶି ସେମାନେ ଖୋଜୁଥିବେ ତାଙ୍କ ଦାମ୍ପତ୍ୟ ଜୀବନକୁ ଆନନ୍ଦମୟ କରିବା ପାଇଁ। ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଏପିସୋଡ଼, ସେମାନେ କେଉଁ କେଉଁ ରାଶି ସହିତ ବିବାହ କରିବେ, ଯେଉଁ ରାଶି ତାଙ୍କ ଲାଇଫରେ ପରିବର୍ତ୍ତନ ଆଣିଦେବ, ଯେଉଁ ରାଶି ତାଙ୍କ ଜୀବନରେ ଦାମ୍ପତ୍ୟ ଜୀବନକୁ ଅତି ଆନନ୍ଦମୟ କରି ରଖିବ। ତେଣୁ ଆସନ୍ତୁ ଆଲୋଚନା କରିବା ରାଜଜଟକ। ତାହା ସହିତ ମଧ୍ୟ କୁଣ୍ଡଳୀ ମିଳନ ନିହାତି ଆବଶ୍ୟକତା କରୁଛି। ଆପଣ ଚନ୍ଦ୍ର ରାଶିକୁ ନେଇକି ଯଦି ମିଳନ କରି ନେଉଛନ୍ତି, କିନ୍ତୁ ଫିର୍ ପର ମୁହୂର୍ତ୍ତରେ ମଧ୍ୟ ପ୍ରୋବ୍ଲେମ୍ ଆସୁଛି। ଆପଣମାନେ ଦେଖିଥିବେ, ରାଜଟକ କୁଣ୍ଡଳୀ ପଡ଼ିଛି, ବିବାହ ସରିଛି, ଜାତକ ମିଳନ ହେଇନି, ତ ରାଶି ମିଳକ କରିକି ଆପଣ ବିବାହ କରି ନେଇଛନ୍ତି, ରାଜଟକ କରିକି ବିବାହ କରି ନେଇଛନ୍ତି, ପର ମୁହୂର୍ତ୍ତରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡ଼ା ହେଉଛି। ତାର କାରଣ କୁଣ୍ଡଳୀରେ ଆପଣ ମାଙ୍ଗଳିକ ଦୋଷ ମିଳନ କରିନାହାନ୍ତି, ସପ୍ତମ ଘର ମିଳନ କରିନାହାନ୍ତି, ଯାହାଦ୍ୱାରା ଆପଣଙ୍କ ବିବାହ ପରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଝଗଡ଼ା ସେଠି ଆରମ୍ଭ ହେଇଛି। ତେଣୁ ଆପଣ ରାଜଟକ ମିଳିବା ସହିତ କୁଣ୍ଡଳୀ ମିଳନ କରିବା ନିହାତି ଆବଶ୍ୟକତା। ଦଶ ମେଳକ ଅଛି, 36 ଗୁଣ ଅଛି, ତାକୁ ଆମେ ଯଦି ମିଳନ ନ କରୁଛନ୍ତି, ତେବେ କେବଳ ରାଜଟକ କଲା ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେଉଁଠି ନା କେଉଁଠି ଝଗଡ଼ା ହେବାର ଚାନ୍ସଟା ଅଧିକା ଥାଏ। କିନ୍ତୁ କେବଳ ରାଜଜଟକ ରାଶି ସହିତ ରାଶି ମିଳନ କରିଦେବା, ତାହା ମଧ୍ୟ ଠିକ୍ ହେବ ନାହିଁ। ଆସନ୍ତୁ ଜାଣିବା ରାଜଜଟକ ରାଶି କେଉଁ ଗୁଡ଼ିକ, କେଉଁ ରାଶି ଗୁଡ଼ିକ ଆମେ ଦେଖିବା ଯେ ଇଏ ରାଶି ମୋ ପାଇଁ ପ୍ରଯୁଜ୍ୟ, ତେବେ ମୁଁ ଆଗକୁ ଯିବି, କୁଣ୍ଡଳୀ ମିଳନ କରିବି, ତେଣୁ ଜ୍ୟୋତିଷ ପରାମର୍ଶ ନେବି। ପ୍ରଥମେ ଜାଣିବା ଦରକାର ମୋ ପାଇଁ ଶୁଭ ରାଶି, ରାଜଜଟକ ରାଶି କେଉଁ ଗୁଡ଼ିକ। ସିଂହ ରାଶି ସହ ସିଂହ ରାଶି। ଯଦି ମୋର ସିଂହ ରାଶି, ତେବେ ସିଂହ ରାଶିର ବ୍ୟକ୍ତି ବିଶେଷକୁ ମ୍ୟାରେଜ କରିପାରିବି, ଗୋଟିଏ ସର୍ତ୍ତରେ, ନକ୍ଷତ୍ର ଭିନ୍ନ ହେଇଥିବା ଦରକାର, ନକ୍ଷତ୍ର ଅଲଗା ହେଇଥିବା ଦରକାର। ଏକା ନକ୍ଷତ୍ର ଏକା ରାଶିରେ ବିବାହ କରିବେ ନାହିଁ, ରାଶି ଏକ ହେବ, ନକ୍ଷତ୍ର ଅଲଗା ହେବ। ସେକେଣ୍ଡ, ସିଂହ ରାଶିର ବ୍ୟକ୍ତି ବିଶେଷ ତୁଳା ରାଶି ବି ବିବାହ କରିପାରିବେ। ଆପଣ ନିଜ ଜନ୍ମଜାତକ ଖୋଲିବେ, ଆପଣଙ୍କ ରାଶି ଦେଖିବେ, ଆପଣଙ୍କ ରାଶି କ'ଣ, ଜନ୍ମଜାତକ ଯେଉଁଟା ଲଗ୍ନ କୁଣ୍ଡଳୀ ଚକ୍ର ଯେଉଁଠି ଥିବ, ସେଠି ଆପଣଙ୍କର ଚ ଲେଖା ହେଇଥିବ ଆପଣଙ୍କର ରାଶିରେ। ମତଲବ ଆପଣଙ୍କ ରାଶି କ'ଣ ଏଠି ନା ସିଂହ ରାଶି। ସିଂହ ରାଶିରେ ଚ ଲେଖା ହେଇଥିବ। ଏଇଟା ମିଥୁନ, କର୍କଟ, ସିଂହ, ଏଇଠି ଲେଖା ହେଇଥିବ ଚ, ତେବେ ଜାଣିବେ ଏଇଟା ଆପଣଙ୍କର କ'ଣ ନା ସିଂହ ରାଶି ହେଲା। ତ ସିଂହ ରାଶି ଯଦି ହେଲା, ଚ ଲେଖା ହେଇଛି, ଚ ଟୁ ତୃତୀୟ ଗଣି ଆସିବେ, ସେଟା ହେଉଛି ମୋର କ'ଣ ରାଜଜଟକ। ତୃତୀୟ କେମିତି ହେବ ନା ସିଂହ ରାଶିକି ଏକ ଭାବିବେ, ଏଇଟା ଦୁଇ, ଏଇଟା ତିନି, ତେଣୁ ତୁଳା ପଡ଼ିଲା। ତେଣୁ ସିଂହ ରାଶି ସହ ତୁଳା ରାଶିରେ ବିବାହ କରିହେବ, ତାକୁ କୁହନ୍ତି ରାଜଜଟକ ତୃତୀୟ ଏକାଦଶ। ଏପଟରେ ଗଣିଲେ ତୃତୀୟ ହେଲା 1, 2, 3, ପୁଣି ଏମିତି ଗଣି ଆସିବେ ଏକାଦଶ ହେବ, 1, 2, 3, 4, 5, 6, 7, 8, 9, 10, 11, ତୃତୀୟ ଏକାଦଶ, ତାକୁ କୁହନ୍ତି ରାଜଜଟକ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ବିଛା ରାଶି ସହିତ ବିବାହ କରିପାରିବେ। ବିଛା କେତେ ହେଉଛି ଗଣିବା, 1, 2, 3, 4, ଚତୁର୍ଥ। ଚତୁର୍ଥ ଏପଟେ ଗଣି ଆସିବେ ଦଶମ ହେବ, ଇଏ ମଧ୍ୟ ଏକ ରାଜଟକ। 1, 2, 3, 4, ଚତୁର୍ଥ। ଏଇଠି ଗଣିବା ପୁଣି 1, 2, 3, 4, 5, 6, 7, 8, 9, 10, ସିଂହ ରାଶି ଚତୁର୍ଥ ଦଶମ, ଇଏ ମଧ୍ୟ ଅତି ଉତ୍ତମ ରାଜଟକ। ତା ସହିତ କ'ଣ ସିଂହ ରାଶିର ବ୍ୟକ୍ତିମାନେ ବୃଷ ରାଶି ସହିତ ବିବାହ କରିପାରିବେ। ତେଣୁ ବୃଷ ରାଶି କେତେ ହେବ ଦେଖିବା, 1, 2, 3, 4, 5, 6, 7, 8, 9, 10, ଦଶମ ଚତୁର୍ଥ ବା ଚତୁର୍ଥ ଦଶମ। ତ ଏଇଠି ଗଣି ଆସିବ 1, 2, 3, 4। ସିଂହ ରାଶିର ବ୍ୟକ୍ତିମାନେ ବୃଷ ରାଶି ସହିତ ମଧ୍ୟ ବିବାହ କରିପାରିବେ। ଠିକ୍ ସେମିତି ସିଂହ ରାଶିର ବ୍ୟକ୍ତିମାନେ ମିଥୁନ ରାଶି ସହିତ ବିବାହ କରିପାରିବେ। ଆପଣଙ୍କ ରାଶି ସିଂହ, ସିଂହରୁ ଗଣି ଆସିବେ ମିଥୁନ କେତେ ପଡ଼ୁଛି, 1, 2, 3, 4, 5, 6, 7, 8, 9, 10, 11। ପୂର୍ବରୁ କହିଛି ତୃତୀୟ ଏକାଦଶ ବା ଏକାଦଶ ତୃତୀୟ, ତେଣୁ ଇଏ ମଧ୍ୟ ଗୋଟିଏ ରାଜଟକ। ତେଣୁ ଏଠି ପୁଣି ଗଣି ଆସିବେ 1, 2, 3, ତୃତୀୟ ପଡ଼ିଲା, ଏପଟୁ ଗଣିଲେ ଏକାଦଶ ପଡ଼ିଲା, ତେଣୁ ଏକ ତୃତୀୟ ଏକାଦଶ ଗୋଟିଏ ରାଜଟକ। ତେଣୁ ଆପଣଙ୍କ ରାଶିଠୁ ଦୁଇ ଏକ ତୃତୀୟ ଏକାଦଶ ବା ଚତୁର୍ଥ ଦଶମ ବା ଏକାଦଶ ତୃତୀୟ ବା ଦଶମ ଚତୁର୍ଥ ଯଦି ପଡ଼ୁଛି, ତେବେ ସେଟା ହେଉଛି ରାଜଜଟକ ରାଶି। କେଉଁ କେଉଁ ରାଶି ଆପଣଙ୍କ ରାଶିଠୁ ରାଜଜଟକ ପଡ଼ିଲା?
ଏକ ତ ସିଂହ ରାଶି ସହିତ ସିଂହ ରାଶି, ସିଂହ ରାଶି ସହିତ ତୁଳା ରାଶି, ସିଂହ ରାଶି ସହିତ ବିଛା ରାଶି, ସିଂହ ରାଶି ସହିତ ବୃଷ ରାଶି, ସିଂହ ରାଶି ସହିତ ମିଥୁନ ରାଶି ଆପଣଙ୍କୁ ଖୋଜିବାକୁ ପଡ଼ିବ। ତେବେ ନିଶ୍ଚିନ୍ତ ରୂପେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତା ସହିତ ଅଲଗା ରାଶିର ମଧ୍ୟ ବିବାହ ହେଇପାରିବ। କେତେବେଳେ? ମିତ୍ର 2 ଦ୍ୱାଦଶ ଯେତେବେଳେ ପଡ଼ୁଥିବ, ଆପଣଙ୍କ ରାଶିଠୁ 2 ଦ୍ୱାଦଶ ହେଉଥିବ, ଯେମିତି ଯେଉଁ ଫର୍ମୁଲା କହିଲି, ସେଇ ଫର୍ମୁଲାରେ ଆପଣ ଗଣିବେ। ଏଠି ପ୍ରାୟ ଶତ୍ରୁ ହେଉଛି, କିନ୍ତୁ ବିବାହ ହେଇପାରୁଛି। ସେଠି ଯଦି ମିତ୍ର ଥିବ, ସେଠି ମଧ୍ୟ ବିବାହ ହେଇପାରିବ, କିନ୍ତୁ ଜ୍ୟୋତିଷ ପରାମର୍ଶ ନେଇ କରିବେ, ତାର କିଛି ସର୍ତ୍ତ ଅଛି। 2 ଦ୍ୱାଦଶ, ନବମ ପଞ୍ଚମ, ଷଡ଼ାଷ୍ଟକରେ ମଧ୍ୟ ବିବାହ ହେଇପାରିବ। ତା ସହିତ ସମସପ୍ତକ ଯଦି ଥିବ, ଯୁଗ୍ମ ସହିତ ଯୁଗ୍ମ, ଏଠି ସିଂହ ରାଶିଙ୍କ ସିଂହ ରାଶି ମାନେ ହିଁ ଅଯୁଗ୍ମ, ତେଣୁ ଏମାନେ ସମସପ୍ତକରେ ବିବାହ କରିପାରିବେ ନାହିଁ, ହେବନି ସମସପ୍ତକ। ତେଣୁ ମନେ ରଖନ୍ତୁ, ଆପଣଙ୍କ ପାଇଁ ରାଜଯୋଗ ରାଶି ଗୁଡ଼ିକ ଆଉ ଥରେ ପୁନରାବୃତ୍ତି ଆଲୋଚନା କରି ରଖୁଛି। ସିଂହ ରାଶି ସହିତ ସିଂହ ରାଶିର ବ୍ୟକ୍ତିମାନେ ବିବାହ କରିପାରିବେ, କିନ୍ତୁ ନକ୍ଷତ୍ର ଭିନ୍ନ ହେଇଥିବା ଦରକାର, ଏକ ନକ୍ଷତ୍ର ନ ହେଇଥିବା ଦରକାର। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ତୁଳା ରାଶିକୁ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସିଂହ ରାଶିର ବ୍ୟକ୍ତିମାନେ ବିଛା ରାଶିକୁ ଯଦି ବିବାହ କରୁଛନ୍ତି, ଦାମ୍ପତ୍ୟ ଜୀବନ ନିଶ୍ଚିନ୍ତ ସୁଖମୟ ହେବ। ସିଂହ ରାଶିର ବ୍ୟକ୍ତିମାନେ ବୃଷ ରାଶିକୁ ଯଦି ବିବାହ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ। ସିଂହ ରାଶିର ବ୍ୟକ୍ତିମାନେ ମିଥୁନ ରାଶି ଯଦି ବିବାହ କରୁଛନ୍ତି, ତାହା ମଧ୍ୟ ବହୁତ ଭଲ ଫଳ ଦେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେଣୁ ଆପଣମାନେ ଆପଣଙ୍କ ରାଶି ଜାଣିଲେ ସିଂହ, ଯେଉଁଠି ଲେଖା ଅଛି ଚ, ସେଇଟା ଆପଣଙ୍କ ରାଶି ହେଇଗଲା। ତେଣୁ କେଉଁ କେଉଁ ରାଶି ସହିତ ବିବାହ କଲେ ରାଜଯୋଗ ପଡ଼ିଯିବ, ସେଇଟା ଆପଣ ନିଜେ ଏବେ ଜାଣିପାରିଥିବେ। ତା ସହିତ ଆଉ ଥରେ ମଧ୍ୟ କୁଣ୍ଡଳୀ ମିଳନ କରିକି ବିବାହ କରିବେ। ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିସାରିଥିଲେ ମେଷ, ବୃଷ, ମିଥୁନ, କର୍କଟ ରାଶି ପର୍ଯ୍ୟନ୍ତ। ଆଜିର ସିଂହ ରାଶି ସରିଲା। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କେଉଁ କେଉଁ ରାଶି ସହିତ ଯଦି ବିବାହ କରୁଛନ୍ତି, ସେମାନଙ୍କର କ'ଣ ହେଉଛି, ଦାମ୍ପତ୍ୟ ଜୀବନ ସୁଖମୟ ହେଉଛି। ସେ ରାଜଯୋଟକ ରାଶି ଗୁଡ଼ିକ କେଉଁ କେଉଁ ରାଶି, ଆମେ ନେକ୍ସଟ ଏପିସୋଡ଼ରେ ତାହା ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଇଏ ଥିଲା ରାଜଯୋଟକ ସିଂହ ରାଶିମାନଙ୍କ ପାଇଁ। ତ ଆଜି ପାଇଁ ଏତିକି, ନମସ୍କାର।